ଦର୍ଶକ ବନ୍ଧୁ, କଥାରେ ଅଛି ଯେ ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ଏହାର ଅର୍ଥ କ'ଣ, ସାରା ଓଡ଼ିଶାବାସୀ ଏ କଥାକୁ ଜାଣିଛନ୍ତି। ଏହି ରୂଢ଼ି କହିବାର ଅର୍ଥ ହେଉଛି, ଦର୍ଶକ ବନ୍ଧୁ, ଯେ ଯେଉଁଭଳି ଭାବେ 2 ଦିନ ଧରିକି ରାଜ୍ୟ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଲା ଏବଂ ରାଜ୍ୟ କାର୍ଯ୍ୟକାରିଣୀ ବୈଠକର ପ୍ରଥମ ଦିନରୁ ହିଁ ଯେଉଁ ବାର୍ତ୍ତାଟି ଗଲା, ତାକୁ ନେଇକି ପ୍ରଶ୍ନ ଉଠୁଛି ଯେ ବାସ୍ତବରେ 2024 ସାଧାରଣ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେଉଛି ନା ନାହିଁ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକର ପ୍ରଥମ ଦିନରୁ ହିଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରିକି, କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଠାରୁ ଆରମ୍ଭ କରିକି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପର୍ଯ୍ୟନ୍ତ ବୈଠକରେ ସାମିଲ ହେଲେ ନାହିଁ, ଏହାକୁ ନେଇକି ଦର୍ଶକ ବନ୍ଧୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବାସ୍ତବରେ 2024 ସାଧାରଣ ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି କେତେ ପ୍ରସ୍ତୁତ ହୋଇପାରିଛି ବା 2024 ସାଧାରଣ ନିର୍ବାଚନକୁ ସାମ୍ନା କରିବା ପାଇଁ ଭାରତୀୟ ଜନତା ପାର୍ଟି ବାସ୍ତବରେ ତା ରଣନୀତିକୁ ଶାଣିତ କରୁଛି ନା ଆଉ କିଛି ଯୋଜନା ଅଛି। ଦର୍ଶକ ବନ୍ଧୁ, କହିବାର କଥା ହେଲା, ଯଦି ବିଜୁ ଜନତା ଦଳ ଭଳି ରାଜନୈତିକ ଦଳର ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେଉଛି, ଯେଉଁ ବୈଠକ କି ଆସନ୍ତା 2024 ସାଧାରଣ ନିର୍ବାଚନକୁ କିଭଳି ଭାବେ ସାମ୍ନା କରିବ, ରଣନୀତି କ'ଣ ହେବ, ରଣକୌଶଳ କେଉଁଭଳି ଭାବେ ହେବା ଦରକାର, ଏସବୁ ନିଷ୍ପତ୍ତି ଯଦି ସେ ବୈଠକରେ ହେଉଛି ଏବଂ ବୈଠକରେ ଯଦି ବିଜୁ ଜନତା ଦଳର ସୁପ୍ରିମୋ, ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ନ ରୁହନ୍ତି, ତାହେଲେ ଦର୍ଶକ ବନ୍ଧୁ, ବାର୍ତ୍ତା କ'ଣ ଯିବ? ନବୀନଙ୍କ ବିନା ବିଜୁ ଜନତା ଦଳରେ କୌଣସି ନିଷ୍ପତ୍ତି ନିଆଯାଉଛି କି? ଯଦି ଏଭଳି ଘଟଣା ପ୍ରଥମ ଥର କରିକି ଘଟିବ, ତାହେଲେ ଏହି ବାର୍ତ୍ତା ଯିବ ଯେ କୋଉଠି ନା କୋଉଠି ନବୀନ ବାବୁଙ୍କୁ ଦଳ ଆଉ ସେତିକି ଗୁରୁତ୍ୱ ଦେଉନାହିଁ, ନବୀନ ବାବୁଙ୍କ ନିଷ୍ପତ୍ତି ଉପରେ ଦଳର ଆଉ କୋଉଠି ନା କୋଉଠି ସହମତି ନାହିଁ। ଏ ବାର୍ତ୍ତା କୋଉଠି ନା କୋଉଠି ବାରାନ୍ତରେ ଯିବ। ଠିକ୍ ସେଇଭଳି ଭାବେ 2019 ମସିହାରେ ଯେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ବିଜେପିର ନେତୃତ୍ୱ ନେଇଥିଲେ ଏବଂ ଯେଉଁ ଢଙ୍ଗରେ ନିର୍ବାଚନ ଲଢ଼ିଥିଲେ, ସେଇ ନିର୍ବାଚନୀ ଲଢ଼ିବା ଶୈଳୀରୁ ଜଣାପଡ଼ିଯାଉଥିଲା ଯେ 2014 ସାଧାରଣ ନିର୍ବାଚନ ଅପେକ୍ଷା 2019 ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଟିକେ ସାମାନ୍ୟ ଭଲ ପ୍ରଦର୍ଶନ କରିବ। ନହେଲେ 2014ରେ ଯେଉଁ ଭାରତୀୟ ଜନତା ପାର୍ଟି ଗୋଟିଏ ସଂସଦୀୟ କ୍ଷେତ୍ରରେ ବିଜୟ ଲାଭ କରିଥିଲା, ତାହା 2019ରେ ବଢ଼ିକି 8 ହୋଇନଥାନ୍ତା। 2014ରେ ଜଣେ ମାତ୍ର ସାଂସଦ ଥିଲେ ସୁନ୍ଦରଗଡ଼ରୁ ଜୁଏଲ ଓରାମ, କିନ୍ତୁ ପରବର୍ତ୍ତୀ ସମୟରେ 1ରୁ ଏ ସଂଖ୍ୟା ଯାଇକି 8ରେ ପହଞ୍ଚିଗଲା। ଅର୍ଥାତ୍ 7ଟି ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳିଥିଲା। ଏହାର ଶ୍ରେୟ ଯଦି କାହାକୁ ଯାଉଛି, ତାହେଲେ ସେ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। ସେତେବେଳକୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଧର୍ମେନ୍ଦ୍ର ବାବୁଙ୍କ ଯେଉଁ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଛି ନା ଭୁବନେଶ୍ୱର ସାଂସଦ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ଥିଲେ, ନା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଥିଲେ, ନା ବରଗଡ଼ର ସାଂସଦ ସୁରେଶ ମହାପାତ୍ର ବା ସୁରେଶ ପୂଜାରୀ ଥିଲେ। ତ ସବୁ ଏଇ ସମସ୍ତେ ନେତା ସାଂସଦ 2019 ପୂର୍ବରୁ କ୍ଷମତାରେ ନଥିଲେ। ଯଦି ଏମାନଙ୍କୁ କ୍ଷମତାର କିଏ ସ୍ୱାଦ ଚଖେଇଥାଏ, ସିଏ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। 2019ରେ 1ରୁ 8 ହେଲା ସଂସଦୀୟ କ୍ଷେତ୍ରରେ ଆସନ ସଂଖ୍ୟା, 8ରୁ 24 ହେଲା ବିଧାନସଭାରେ ବିଧାୟକମାନଙ୍କ ସଂଖ୍ୟା। 2014 ତୁଳନାରେ 2019ର ସଫଳତାକୁ ଭାରତୀୟ ଜନତା ପାର୍ଟି କେବେ ବି ଭୁଲି ପାରିବ ନାହିଁ। ଏହା ପଛରେ ଧର୍ମେନ୍ଦ୍ର ବାବୁଙ୍କ ଅବଦାନକୁ ମଧ୍ୟ ଦର୍ଶକ ବନ୍ଧୁ କେହି ଭୁଲି ପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବଦଳିବାରେ ଲାଗିଛି। 2019 ପରେ ଧର୍ମେନ୍ଦ୍ର ବାବୁଙ୍କ ବିରୋଧୀ ଗୋଷ୍ଠୀ ଆହୁରି ଅଧିକ ଶକ୍ତିଶାଳୀ ହେବାରେ ଲାଗିଛନ୍ତି। ଧର୍ମେନ୍ଦ୍ର ବାବୁଙ୍କୁ ଗୋଟେ ସମୟରେ ଯେଉଁମାନେ ପ୍ରଶ୍ନ କରିପାରୁନଥିଲେ, ବର୍ତ୍ତମାନ ତାଙ୍କ ସ୍ଥାନରେ ଆଉ କିଛି ବିରୋଧୀ ଗୋଷ୍ଠୀ, ବିରୋଧୀ ଶକ୍ତି ଧର୍ମେନ୍ଦ୍ର ବାବୁଙ୍କୁ ବାରାନ୍ତରେ ପ୍ରଶ୍ନ କରିବା ଆରମ୍ଭ କଲେଣି।
ଦର୍ଶକ ବନ୍ଧୁ, ଏଇ କାର୍ଯ୍ୟକାରିଣୀ ବୈଠକରେ ସେ ସବୁ କଥା ଆଜି ପ୍ରମାଣିତ କରିଦେଉଛି, ଯେଉଁ କଥା ବାରମ୍ବାର ଚର୍ଚ୍ଚା କରାଯାଉଥିଲା ଯେ ଭାରତୀୟ ଜନତା ପାର୍ଟିରେ ଗୋଷ୍ଠୀ କନ୍ଦଳ ରାଜ୍ୟ କଂଗ୍ରେସ ଠାରୁ ଅଧିକ ତୀବ୍ରତା। ହଁ, ରାଜ୍ୟ କଂଗ୍ରେସର ଯେଉଁ ବିବାଦ ଦେଖାଯାଉଛି, ଏହା ଗଣମାଧ୍ୟମ ସାମ୍ନାକୁ ଆସୁଛି, ଚର୍ଚ୍ଚାର ପରିସରକୁ ଆସୁଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ଅନେକ ବିବାଦ ଗଣମାଧ୍ୟମ ସାମ୍ନାକୁ ଆସୁନାହିଁ। କାହିଁକିନା ଯେଉଁଭଳି ଭାବେ ଆପଣ ଜାଣିଛନ୍ତି, ଗଣମାଧ୍ୟମ ଉପରେ ଭାରତୀୟ ଜନତା ପାର୍ଟିର ଯେଉଁ ଅଙ୍କୁଶ ଅଛି, ଯେଉଁ ନିୟନ୍ତ୍ରଣ ଅଛି, ଏହାକୁ ବା ଏଇ ସୀମାକୁ ପାର କରିକି କେହି ବି ଧର୍ମେନ୍ଦ୍ର ବାବୁଙ୍କ ବିରୁଦ୍ଧରେ କୌଣସି ଖବର ପ୍ରସାରଣ କରିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟିର ଯେତେ ସବୁ ଗୋଷ୍ଠୀ କନ୍ଦଳ, ବିବାଦ ପରିବାର ଭିତରେ ହିଁ ସୀମିତ ହେଇକି ରହିଯାଉଛି। ତା ଅର୍ଥ ନୁହେଁ ଯେ ଭାରତୀୟ ଜନତା ପାର୍ଟିରେ କୌଣସି ବିବାଦ ନାହିଁ। ଯଦି ବିବାଦ ନଥାନ୍ତା ଦର୍ଶକ ବନ୍ଧୁ, ତାହେଲେ ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଓଡ଼ିଶାର ଯିଏକି ସବୁଠୁ ବଡ଼ ଚେହେରା, ଭାରତୀୟ ଜନତା ପାର୍ଟିର ଯିଏକି ସବୁଠୁ ଶୀର୍ଷ ନେତୃତ୍ୱ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ବୈଠକରେ ସାମିଲ ହୋଇନଥାନ୍ତେ। ବୈଠକରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ବାବୁ ଏବଂ ଅନ୍ୟମାନେ ସାମିଲ ହୋଇଥାନ୍ତେ, ଧର୍ମେନ୍ଦ୍ର ବାବୁ ରହିବେ ନାହିଁ। ଅର୍ଥାତ୍ ଦର୍ଶକ ବନ୍ଧୁ, କୋଉଠି ନା କୋଉଠି ଏ କଥାକୁ ବାରମ୍ବାର ପ୍ରମାଣିତ କରାଯାଉଛି ଯେ ଭାରତୀୟ ଜନତା ପାର୍ଟିରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। ଯଦିଓ ଏମାନେ ଓଡ଼ିଶାକୁ ବହୁ କିଛି ଦେଇଥିବା କଥା ବାରମ୍ବାର ଡିଣ୍ଡିମ ପିଟୁଛନ୍ତି ଏବଂ ସବୁକିଛି ମୋଦି ସରକାର କରିଛନ୍ତି ବୋଲି ଏକଥାକୁ କହିବାକୁ ପଛଘୁଞ୍ଚା ଦେଉନାହାନ୍ତି, ତଥାପି ଏକ ବିରୋଧୀ ଦଳ ହିସାବରେ ଯେଉଁ ଦାୟିତ୍ୱ ତୁଲେଇବାର ଆବଶ୍ୟକତା ରହିଛି, ଏ ଦାୟିତ୍ୱକୁ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ତୁଲେଇ ପାରୁନାହିଁ। ଯଦି ବିରୋଧୀ ଦଳରେ ଏକତା ନ ରହିବ, ତାହେଲେ ଦର୍ଶକ ବନ୍ଧୁ, ଶାସକ ଦଳକୁ ଏମାନେ କିଭଳି ଭାବେ ଶାଣିତ ସ୍ୱରରେ ଆକ୍ରମଣ କରିବେ? ଗଣତନ୍ତ୍ରର ଯେଉଁ ସବୁଠୁ ବଡ଼ ଗାରିମା ରହିଛି ଯେ ଗଣତନ୍ତ୍ରରେ ଶାସକ ଦଳକୁ ଯେତିକି ଗୁରୁତ୍ୱ ଦିଆଯାଏ, ତାଠୁ ଅଧିକ ବିରୋଧୀ ଦଳକୁ ମଧ୍ୟ ଅଧିକ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଥାଏ, ଅଧିକ ଗୁରୁତ୍ୱ ଦିଆଯାଇଥାଏ, ତାଙ୍କ କଥାକୁ ଅଧିକ ଭାବେ ବିଚାର କରାଯାଏ। କାହିଁକିନା ସରକାରଙ୍କର ସମସ୍ତ ଦୋଷ ଦୁର୍ବଳତାକୁ ବିରୋଧୀ ଦଳ ହିଁ ଲୋକଲୋଚନଙ୍କ ସାମ୍ନାକୁ ଆଣିଥାନ୍ତି, ସରକାରଙ୍କୁ ବାଧ୍ୟ କରନ୍ତି ଯେ ଆପଣ ଯେଉଁ ନିଷ୍ପତ୍ତି ନେଉଛନ୍ତି ଏଥିରେ ଭୁଲ କେତେ, ଠିକ୍ କେତେ, ସାଧାରଣ ଲୋକମାନେ ଏହାଦ୍ୱାରା ଲାଭବାନ ହେବେ କି ନ ନେବେ, ଏ ରାସ୍ତା ଯଦି କିଏ ଦେଖେଇ ପାରୁଛି, ତାହେଲେ ସିଏ ହେଉଛି ଗଣତନ୍ତ୍ରରେ ବିରୋଧୀ ଦଳ। ଆଉ ଯଦି ବିରୋଧୀ ଦଳରେ ହିଁ ଯଦି ମତାନ୍ତର ହେବ, ମନାନ୍ତର ହେବ, ଦଳରେ ଗୋଷ୍ଠୀ ଗୋଷ୍ଠୀ ବିବାଦ ଦେଖାଯିବ, ତାହେଲେ ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, ଏମାନେ ଏକ ଶାସକ ଦଳକୁ, ଓଡ଼ିଶାରେ ବିଜୁ ଜନତା ଦଳ ଭଳି ଏକ ବୃହତ ରାଜନୈତିକ ଦଳକୁ କେତେ ଦୂର ଟକ୍କର ଦେଇପାରିବେ? ହଁ, ଏକଥା ଚର୍ଚ୍ଚା ହେଉଛି ଅନେକ ସମୟରେ, ରାଜନୈତିକ ଛକ ବଜାର ଗଳି କନ୍ଦିରେ ଏକଥାକୁ ମଧ୍ୟ ତୁଆକୁ ତୁଆ ଚର୍ଚ୍ଚା କରାଯାଉଛି। ତାହା ହେଉଛି ଯେ କୁଆଡ଼େ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଅହରହ ପ୍ରୟାସ କରୁଛି, ବିଜୁ ଜନତା ଦଳର ବିଧାୟକମାନଙ୍କୁ କିଣିବା ପାଇଁ ବାରମ୍ବାର କୋଉଠି ନା କୋଉଠି ଚେଷ୍ଟା କରୁଛି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି 24 ଘଣ୍ଟା କାମ କରୁଛି, କିଭଳି ଭାବେ ବିଜୁ ଜନତା ଦଳର ବିଧାୟକମାନଙ୍କୁ ଟିକେ ଚାପରେ ରଖାଯାଇପାରିବ, କିଭଳି ଭାବେ ବିଜୁ ଜନତା ଦଳର ବିଧାୟକମାନଙ୍କୁ ଟିକେ ରୋକ ଲଗାଯାଇପାରିବ, କିଭଳି ଭାବେ ସେମାନଙ୍କୁ ଭୟଭୀତ କରାଯାଇପାରିବ। ଇଡି, ସିବିଆଇ, IT ମାଧ୍ୟମରେ ସମସ୍ତଙ୍କୁ ଡରେଇ ଧମକେଇ ଏମାନେ ରାଜନୀତି କରିବାକୁ ଚାହୁଁଛନ୍ତି। କିନ୍ତୁ ୟାଙ୍କ ଦଳ ଭିତରେ ଯେଉଁ ସବୁ ନେତାମାନେ ଅଛନ୍ତି, ଏମାନଙ୍କ ଭିତରେ କାହା ସାଥିରେ କାହାର ପଡ଼ୁନାହିଁ। ଏକଥା ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ବାରମ୍ବାର ପ୍ରମାଣିତ ହେଇଛି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ବିଗ୍ ଷ୍ଟୋରିରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ କାର୍ଯ୍ୟକାରିଣୀ ବୈଠକ ହିଁ ସବୁକିଛି ସ୍ପଷ୍ଟ କରିଦେଲା ଯେ 2024 ପୂର୍ବରୁ ଭାରତୀୟ ଜନତା ପାର୍ଟି ବିଭାଜନ ଆଡ଼କୁ ମୁହାଁଉଛି। ଯଦି ଏଭଳି ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳର ମାନ୍ୟତା ପାଇପାରିବ ତ, ନା ତା ଜାଗା ଓଡ଼ିଶାକୁ ଏଣ୍ଟ୍ରି ମାରୁଥିବା ଆମ୍ ଆଦମୀ ପାର୍ଟି ନେଇପାରିବ? ଏହାରି ଉପରେ ସମସ୍ତଙ୍କର ଫୋକସ୍ ରହିଛି। ବିଚାର ଆପଣମାନଙ୍କର। ନମସ୍କାର।